ପେଟର ଭୋକ ସହି ନ ପାରି ରାତି ରାସ୍ତାରେ ହାତ ପତାଇ ବୁଲୁଥିଲି ଲୋ ମା। ହେଲେ ମତେ କେହି ବି ଜଣେଇଦେଲେନି। ଆଉ ଠିକ ଏତିକି ସମୟରେ ଗୋଟିଏ ବୁଲା କୁକୁର ଜଣକ ଘର ଭିତରୁ ରୁଟି ଖଣ୍ଡେ ନେଇ ଆସିଲା ମା। ଆଉ ସେ କୁକୁରକୁ ମୁଁ ଟେକାଟିଏ ଫୋପାଡ଼ିଲି ମା। ଆଉ ଯେତେବେଳେ ତା ପାଟି ରୁଟିଟା ଖସି ପଡ଼ିଲା, ସେ ରୁଟିକୁ ମୋର ଭୁଲ ହେଇଯାଇଛି ବାବା, ମୁଁ ସତ କହୁଛି ମା। ମୁଁ ଏମିତିକା ଭୁଲ ଜୀବନରେ ମା ଆଉ କେବେ ବି କରିବିନି। ମୁଁ ପାଦ ଧରୁଛି ଲୋ ମା, ମତେ ଏଇଥରକ ପାଇଁ କ୍ଷମା କର। ତୁମ ମନରେ ଦୁଃଖ ଆସିବ ଭାବି ମୁଁ ଭୁଲ ମାଗିଦେଲି ମା। ମୁଁ ସତ କହୁଛି ମା, ମୁଁ ଏମିତିକା ଭୁଲ ଜୀବନରେ ଆଉ କେବେ ବି କରିବିନି।
ନାଇଁ ରେ ଧନ। ତୋର ଏଥିରେ ଜମା ବି ଏ ବରଂ ଭୁଲ ହେଉଛି ମୋର। ଏ ଭୁଲ ହେଇଯାଇଛି। ନାଇଁ ରେ ଧନ। ଏ ତୋର ଏଥିରେ ଜମା ବି ଭୁଲ ନାହିଁ।
ମା।
ଏ ବିଦ୍ୟାଧର, ଏ ମୁଁ ପରା ତୋତେ 10 ମାସ 10 ଦିନ ଏଇ ଗର୍ଭରେ ଧରି ଜନ୍ମ ଦେଇଛି। ଏଇ ହାତ ଆଙ୍ଗୁଳି ଧରି, ଏଇ ହାତ ଆଙ୍ଗୁଳି ଧରି ତୋତେ ରାଜରାସ୍ତାରେ ଚାଲିବାକୁ ଶିଖେଇଛି। ଏ ମୁଁ ତ ଜନ୍ମଦାତ୍ରୀ ମା। ତୋତେ ମା ହୋଇ ମୁଁ ତ ତୋତେ ଭଲରେ ମୁଠେ ଖାଇବାକୁ ବି ଦେଇପାରିବି, ଆଉ ତୋର ବା ଭୁଲ ରହିଲା କେଉଁଠି? ନାଇଁ ରେ, ଏ ବରଂ ମୋ ମା ବି କହିବେ, ସେ ଅଳିଆ ଗଦାରୁ ରୁଟି ଆଣି ତୁ ବହୁତ ଭଲ କରିଛୁ। ଏ ଠିକ କରିଛୁ ତୁ, ଠିକ କରିଛୁ, ଠିକ କରିଛୁ।
ମା, ଆଉ କେତେ ଦିନ ମା, କେତେ ଦିନ ଆମେ ଏମିତି ଭୋକ ଉପାସରେ ବୁଲୁଥିବା? ମତେ ଯେମିତି ଲାଗୁଛି, ଖାଇବାକୁ ନ ପାଇ ମୋ ଜୀବନଟା କିଛି ଦିନ ଭିତରେ ଚାଲିଯିବ।
ଅଭିଶାପ ଦେ ରେ ଧନ। ଏ ଯଦି ପାରୁଛୁ, ଏ ଯଦି ପାରୁଛୁ, ତୁ ଏ ମାଟାକୁ ତୁ ଅଭିଶାପ ଦେ। ଏ ବିଦ୍ୟାଧର, ଏ ରାଜ ପରିବାରରେ ତତେ ଜନ୍ମ ଦେଇ ତତେ ମୁଁ ଫୁଲର ତୋଳିରେ ଝୁଲଉଥିଲି। ଏ ଖାଇବାକୁ କେତେ ସରଳ ପଡ଼ିବ ତୋତେ। ହେଲେ ଆଜି ମା ହୋଇ, ଆଜି ମୋ ମା ହୋଇ ତତେ କଣ୍ଟାର ରାସ୍ତାରେ ପାରିବୁ ଯଦି ମତେ ତୁ ଯେତେ ପାରୁଛୁ ସେତେ ଧିକ୍କାର କର। ଏ ମନ ଇଚ୍ଛା ଅଭିଶାପ ଦେ। ନାଇଁ, ତୋ କାହିଁକି କାନ୍ଦୁଛୁ? ତୋର ଏଥିରେ ଜମା ବି ଭୁଲ ନାହିଁ ରେ। ବରଂ ଭୁଲ ହେଉଛି ମୋର। ଭୁଲ ଏକ ଯେ ଏ ତତେ ଜନ୍ମ ଦେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏ ରାଜ ପରିବାରରେ ତତେ ଜନ୍ମ ଦେଇ।
ଆଜି ମୁଁ ତୋତେ ଦାଣ୍ଡର ଭିକାରୀ ସଜେଇ ଦେଇଛି। ଏ ପାରିବୁ ଯଦି ମତେ ତୁ କ୍ଷମା କରିଦେବୁ ରେ। ଏକ ମାକୁ ତୁ କ୍ଷମା କରିଦେ। କ୍ଷମା କଲେ ଧନ, ତୋ ପିତା ନଥାନ୍ତୁ, ମୁଁ ପରା ଅଛି। ଏ ତୋ ମା ଅଛି। ମୁଁ କଣ ତୋତେ ଭଲରେ ମୁଠାଏ ଖାଇବାକୁ ଦେଇପାରିବି? ଆରେ କେମିତି ତୁ ଏ କଥା କହିପାରିବୁ? ଏତେ ବଡ ରାଜ୍ୟରେ, ଏତେ ବଡ ରାଜ୍ୟରେ ମୁଁ କଣ ତୋ ପାଇଁ କାନି ପତେଇ ଭିକ ମାଗିପାରିବି? ପାରିବିନି ଧନ। ଏ ଦରକାର ହେଲେ ତୋ ମାଟା ଏ ବାର ଦ୍ୱାର ବୋଲି ଭିକ ମାଗିବ, ଭିକ।
ହୀରା ଚାହିଁବା ସିନା ମୋ ଭାଗ୍ୟରେ ନାହିଁ ମା, ହେଲେ ମତେ ଭିକାରୀ ବେଶରେ ସଜେଇ ଦେଲ ମା। ମୁଁ ତୋ ସାଥିରେ ଭିକ ମାଗିବି, ଭିକ।
ପାରିବି। ପାରିବିନି ନିଶ୍ଚୟ ମୁଁ ତୋତେ ଭିକାରୀ ବେଶରେ ସଜେଇ ଦେଇପାରିବି। ଏମିତିକା ମହାନ କାମ ଜଣେ ନାରୀ କରିବନି ତ ଆଉ କରିବ କିଏ? କାହିଁକି ନା ମୁଁ ପୁରା ତୋ ଜନ୍ମଦାତ୍ରୀ ମା। ଏ ଗୋଟେ ମା ହିଁ ଏଭଳିକା କାମ କରିପାରିବନି। ଏମିତିକା ପୁଣ୍ୟ କାମ ଜଣେ ମା ହିଁ କରିପାରିବ। ଏ ଠିକ ସେମିତି ସେଦିନ ମୁକୁତା ଦେଇ ତା ଗୋବିନ୍ଦ ଚନ୍ଦ୍ରକୁ ଭିକ୍ଷା ମାଗିବାକୁ ବାଧ୍ୟ କଲେ। ଆଜି ଠିକ ସେମିତି ମୋ ବିଦ୍ୟାଧର ମତେ ଭିକାରୀ ବେଶରେ ସଜେଇବା ପାଇଁ ବାଧ୍ୟ କରୁଛି। ଏ ପାରିବି, ପାରିବିନି ଧନ। ଏ ନିଶ୍ଚୟ ମୁଁ ତୋତେ ଭିକାରୀ ବେଶରେ ସଜେଇ ଦେଇପାରିବି। ତତେ ଭିକାରୀ ବେଶରେ ସଜେଇ ଦେଇ ଏହି ମା ସମାଜରେ ମୁଁ ଗୋଟେ ଉଦାହରଣ ସୃଷ୍ଟି କରିବି। ଏହି ମା ସମାଜରେ ମୁଁ ଗୋଟେ ଉଦାହରଣ ସୃଷ୍ଟି କରିବି। ଆଉ ମୋର ସବୁ କଳା କର୍ମକୁ ମନେ ପକେଇ କାନ୍ଦି କାନ୍ଦି କହିବି, ଏଇ ଜୀବନଟା ହେଉଛି ଗୋଟେ ମହା ନାଟକ।
ଉଜୁଡ଼ି ଗଲା ସଂସାର, ବିଧାତା ସ୍ୱାଧୀନ କିଏ ବା ଅଛି ନିଜର। ଉଜୁଡ଼ି ଗଲା ସଂସାର, ବିଧାତା ସ୍ୱାଧୀନ କିଏ ବା ଅଛି ନିଜର? ସାହା ନାହିଁ କେମିତି ଆମର, କିଏ ଅଛି ବା ଆମ ନିଜର? ସାହା ନାହିଁ କେମିତି ଆମର, କିଏ ଅଛି ବା ଆମ ନିଜର? କେଉଁ କର୍ମ ପାଇଁ ବିଧାତା ଦଉଛି ଦୁଃଖ,